ନମସ୍ତେ, ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ, ଏକ ଶାନଦାର ବ୍ଲଗ୍କୁ welcome. ବର୍ତ୍ତମାନ ପାଇଁ ସକାଳେ 6ଟା ହେଇନି, 5ଟା 45 ହେଇଛି। ମୁଁ ଉଠି ସାରିଲିଣି, ରୁଟି ବି କରିସାରିଲିଣି। ଆପଣମାନେ ଚାଲନ୍ତୁ, ମୁଁ ଦେଖେଇବି, ଭିଡ଼ିଓ ସେୟାର କରିବି। ରୁଟି କରିସାରିଲିଣି, ତାପରେ ଡାଲମା ହେଇଛି। ଆଉ ଆଜି କିଛି ହେବନି, ଆଜି ସାବିତ୍ରୀ ଅମାବାସ୍ୟା ନା, ସେଥିପାଇଁ। ଦେଖନ୍ତୁ, ମୋର ସିଟି ମାରୁଛି, ସିଟି ମାରୁଛି। ଡାଲମା ବସିଛି, ରୁଟି ହେଇସାରିଲାଣି। ରୁଟି ଦେଖନ୍ତୁ ହେଇସାରିଲାଣି। ରୁଟି ହଟକେସରେ ରଖା ହେଇଯାଇଛି। ରୁଟି ହେଇଯାଇଛି, ଖାଇମି ଆଉ ନେମି। ଦେଖନ୍ତୁ ସାଙ୍ଗମାନେ, ତାପରେ ଆଜି କ'ଣ ଭିଡ଼ିଓ ଆସିବ କ'ଣ ନାହିଁ, ଆପଣମାନଙ୍କୁ ମୁଁ ସେୟାର କରିବି। ବର୍ତ୍ତମାନ ପାଇଁ ଯିବା, ଗାଧେଇବା ପାଇଁ ଯିବା। ରୁଟି ହେଉଛି ଦେଖନ୍ତୁ, ଏପଟରେ ଡାଲମା ବସିଛି। ଆଜି ଡାଲମା ରୁଟି ହେବ। ଆଜି ସାବିତ୍ରୀ ଅମାବାସ୍ୟା ନା, ସେଥିପାଇଁ ଡାଲମା ରୁଟି ଆଜି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସକାଳୁ ଆଇଟମ୍ ହେବନି, ଖାଲି ଡାଲମା ରୁଟି ହେବ। ଦେଖନ୍ତୁ, ଇଏ ଡାଲମା ବସିଛି, ଏଠି ରୁଟି ହଟକେସରେ ରହିଛି। ରୁଟି ସେକି ସାରିଲା ପରେ ତାପରେ ଦେଖିଲେ, ସକାଳୁ ଏଇ କାମ। ଆଉ ଡାଲମା ମୋର ହେଇଯାଇଛି। ଦେଖନ୍ତୁ, ମୁଗ ଡାଲି ଡାଲମା ହେଇଛି, ରୁଟି ତ ହେଇଯାଇଛି। ଆପଣମାନେ ଦେଖ, ଡାଲମା ସିଝେଇଥିଲି, ଛୁଙ୍କ ଦେଇ ଦେଇଛି। ଦେଖନ୍ତୁ ଡାଲମା ଲୋ। ୟାପରେ ଟିକେ ଯିବା, ଗାଧା ଗୁଧି କରିକି ଟିକେ ଠାକୁର ପୂଜା କରିବା। ଆପଣମାନଙ୍କୁ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି। ରୁଟି ତ ହେଇଯାଇଛି, ଆଜି ଭାତ ଫାତ ହେବନି। ଚାଲନ୍ତୁ ଯିବା, ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ମାନେ ଦେଖନ୍ତୁ, ମୋ ଠାକୁର ପୂଜା ସରିଗଲା। ବର୍ତ୍ତମାନ ପାଇଁ ଆଜି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ଫଳମାଳ ସବୁ କାଲି ନେଇ ଆସିଥିଲି। ଆପଣମାନଙ୍କୁ ଆଜି ଭିଡ଼ିଓ ମୁଁ ସେୟାର କରିବି। ପୂଜା ହେବ, ଆସିଲା ପରେ ଗନେ ପୂଜା ହେବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ପୂଜା ସରିଗଲା। ବର୍ତ୍ତମାନ ମୋ ଠାକୁର ଘର ଦେଖନ୍ତୁ, ସାଇବାବା। ମୁଁ ସାଇବାବା ଯାଇଥିଲି ଯେଉଁ ଶିରିଡ଼ି, ବର୍ତ୍ତମାନ ବି ମୂର୍ତ୍ତି ଆଣିଥିଲି। ମୋର ଗୋଟେ ମୂର୍ତ୍ତି ଥିଲା, ଏବେ ଗୋଟେ ମୂର୍ତ୍ତି ମୁଁ ଆଣିଥିଲି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ଦେଖିଲେ ସାଙ୍ଗମାନେ, ଦେଖନ୍ତୁ, ପୂଜା ସରିଗଲା। ଦେଖନ୍ତୁ, ମୁଁ ଫଳ ସବୁ ମୁଁ ଆଣିଛି, ଫଳ ସବୁ। ଅଙ୍ଗୁର ଦେଖନ୍ତୁ ସାଙ୍ଗମାନେ, ଅଙ୍ଗୁର। ଆଉ ଇଏ ହେଉଛି ଲିଚୁ କୋଳି। ଲିଚୁ କୋଳି ଏଠି କିଲୋ ହେଉଛି 200 ଟଙ୍କା, 250 ଟଙ୍କା କିଲୋ। ମୁଁ ସେଥିପାଇଁ 250 ଲିଚୁ କୋଳି ଆଣିଛି। ଦେଖନ୍ତୁ ସାଙ୍ଗମାନେ, 250 ଲିଚୁ କୋଳି ଆଣିଛି, 250। ଇଏ ବି ଶୁଖିଗଲାଣି ସବୁ। କଦଳୀ ଆସିଛି, ସେଉ ଦେଖନ୍ତୁ ଆଣିଛି, ସେଉ ବି ଆଣିଛି। 250 ଟଙ୍କା କେଜି, 200 ଟଙ୍କା କେଜି। ଇଏ ସାଙ୍ଗମାନେ ଆଣିଛି ଦେଖନ୍ତୁ, କମଳା ଆଣିଛି, ଡାଳିମ୍ବ ଆଣିଛି, ଫୁଲ ଆଣିଛି, ନଡ଼ିଆ ବି ଆଣିଛି, ନଡ଼ିଆ ବି ଆଣିଛି, ପେଡ଼ା ଆଣିଛି, 8-10 ପ୍ରକାର ଫଳ ଆଣିଛି। ଆଉ ମୋ ଠାକୁର ପୂଜା ସରିଗଲା। ବର୍ତ୍ତମାନ ଫଳ ଆପଣମାନଙ୍କୁ ସେୟାର କରିଦେନି। ଆପଣମାନେ କଭରର ଅଛି ଫଳ ତ ଆପଣମାନଙ୍କୁ ଦେଖେଇନି। ନଡ଼ିଆ ଫଡ଼ିଆ ଫୁଲ ସବୁ ଆସିଯାଇଛି। ପଛର ଖୋଲା ହେଇକି ସବୁ ସଜା ହେଇକି ଠାକୁରଙ୍କ କତିରେ ଭୋଗ ଲଗାଯିବ। ଆଉ ଅଲରେଡ଼ି ଏଠି ମୋ ରୁମ୍ର ପୂଜା ସରିଯାଇଛି। ବର୍ତ୍ତମାନ ପାଇଁ ଯିବି କେଉଁଠି ପୂଜା କରିକି ଆସିଲା ପରେ ତାପରେ ଆଉ ସେ ଭିଡ଼ିଓ ପକାଇ ପାରିବିନି, ପୂଜା ଭିଡ଼ିଓ। ବର୍ତ୍ତମାନ ମୁଁ ଡ୍ୟୁଟି ପଳେଇବି। ଚାଲନ୍ତୁ ଯିବା, ନାସ୍ତା କରିବା। ଦେଖନ୍ତୁ, ଆଜି ରୁଟି ହେଉଛି, ରୁଟି ଡାଲମା କଷା।
ଲଙ୍କା ଇଏ ହେଉଛି ଶୁଖିଲା ଲଙ୍କା ଡାଲମାରେ ପଡ଼ୁଛି। ଡାଲମାର ଆଳୁ, ପକା, ମୁଗ ଡାଲି ପକେଇ ଗୋଟେ ଡାଲମା ହେଇଛି। ଇଏ କଷା। ଗରମ ଜୋରେ ଅଛି। ଆଜି ସାବିତ୍ରୀ ଅମାବାସ୍ୟା, ଭୋଗ ଫୋଗ ସବୁ କାଲି ଘିନି ଆଇଛି। ଆଜି ପୂଜା। ଆମେ ତ ଡ୍ୟୁଟି ଯାଉଛୁ ଆଉ। ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ବି ଦେବେ। ଏଠି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।